ହରି ଓମ୍ ନମଃ ଶିବାୟ। ଭକ୍ତି ବିଶ୍ୱାସ ପରିବାରକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆପଣମାନଙ୍କ ଭିତରୁ ବହୁତ ଜଣ କହିଲେଣି କି ଦିଦି, ଟିକେ ଠାକୁର ଘର ଆପଣଙ୍କର ଦେଖାନ୍ତୁ। ତ ତାରି ଉପରେ ଆଜିର ସ୍ପେଶାଲ ଭିଡ଼ିଓଟି। ତା ସହିତ ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି କି ନାଭି ଛେଦନ ପ୍ରକୃତରେ କେମିତି କ'ଣ କରାଯିବ। ତ ଆପଣଙ୍କୁ ପୁରା ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଉଛି ଯେ ବ୍ରାହ୍ମଣ କେମିତି କରୁଛନ୍ତି ନାଭି ଛେଦନ। ତ ସମସ୍ତଙ୍କର ମୂର୍ତ୍ତି ସମାନ ନଥାଏ କି ସମସ୍ତେ କାକୁଡ଼ିରେ ଭର୍ତ୍ତି କରିକି ନାଭି ଛେଦନ କରିପାରନ୍ତିନି। ତ ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ନାଭିରେ ସେ ଆଣିକି ଲଗେଇଲେ, ନାଭି ନିଜେ ବନେଇଲେ, ତା ସହିତ ନାଭି ବର୍ତ୍ତମାନ ଛେଦନ କରୁଛନ୍ତି, କୁଶ ସାହାଯ୍ୟରେ ନାଭି ଛେଦନ କରୁଛନ୍ତି। ତ ଏଇ ଯେଉଁ ଗୋପାଳଙ୍କର ବଡ଼ ମୂର୍ତ୍ତିଟି ଦେଖୁଛନ୍ତି, ୟାଙ୍କୁ ଯିଏ ଆଣିଛନ୍ତି ସେ 1 ନମ୍ବର ମାର୍କେଟରୁ ଆଣିଥିଲେ। ତ ଏଇ ଗୋପାଳ ନିଜେ ସ୍ୱପ୍ନାଦେଶ କରିଥିଲେ କି ମୁଁ ଏଇଠି ଏଇ ଦୋକାନରେ ଅଛି, ମୋତେ ଆସିକି ନେଇକି ଯା। ତ ତାଙ୍କ ମହିମା ଅଲୌକିକ, ମାନେ ତାଙ୍କ କଥା ଶୁଣିଲେ ଆପଣଙ୍କ ଆଖିରେ ଲୁହ ବି ରହିବନି। ବହୁତ ଅଲୌକିକ ତାଙ୍କ କଥା। ତ ସବୁକିଛି ତ ଭିଡ଼ିଓରେ କହିହେବନି, ଖାଲି ଏତିକି ଜାଣିଥାନ୍ତୁ ସିଏ ହେଉଛନ୍ତି ଚଳନ୍ତି ପ୍ରତିମା। ମାନେ ଏମିତିକି ଘରେ ଯିବା ଆସିବା ବି କରୁଛନ୍ତି, କିଛି ଅସୁବିଧା ହେଲେ ସ୍ୱପ୍ନାଦେଶ ବି କରୁଛନ୍ତି, ଆହୁରି ଅନେକ କଥା ତା ପଛରେ ଲୁଚିକି ରହିଛି। ତ ଭିଡ଼ିଓଟି ଆପଣମାନଙ୍କ ପାଇଁ ଏଇଥିପାଇଁ ଆଣିଲି ଯେ ନାଭି ଛେଦନ ପାଇଁ ଆପଣଙ୍କୁ ଯଦି କିଛି ବି ଅସୁବିଧା ହେଉଥିବ ନା, ଆପଣ ଏଇଭଳି ଉପାୟରେ କରିପାରିବେ। ବୁଝିପାରିଲେ? ଲହୁଣୀରେ ହେଉ, କେଉଁଥିରେ ହେଉ, ଆପଣ ନାଭି ବନେଇ ପାରିବେ ଏବଂ ତାକୁ ମଧ୍ୟ ଆପଣ ଛେଦନ କରିପାରିବେ। ଯେଉଁମାନଙ୍କ ଘରେ ପ୍ରତିଦିନ ଗୋପାଳ ସେବା କରୁଥିବେ, ଜନ୍ମାଷ୍ଟମୀ ଦିନ ସେମାନଙ୍କ ଘରେ ନିହାତି ରୂପ ବ୍ରାହ୍ମଣଙ୍କୁ ଡକେଇ ହୋମ କରିଥାନ୍ତି ଏବଂ ଏହିଭଳି ପୂଜାର୍ଚ୍ଚନା କରିଥାନ୍ତି। ତ ବର୍ତ୍ତମାନ ନାଭି ଛେଦନ ସରିଲା ପରେ ତାଙ୍କୁ ପଞ୍ଚାମୃତରେ ସ୍ନାନ କରାଉଛନ୍ତି, ତାପରେ ତାକୁ ଶୁଦ୍ଧ ଜଳରେ ସ୍ନାନ କରାଇବେ। ଏବଂ ଆପଣ ଦେଖିପାରୁଥିବେ ଶ୍ରୀମଦ୍ ଭାଗବତ ବହି ବି ସେଠି ରଖିଛନ୍ତି। ତ ଜନ୍ମାଷ୍ଟମୀ ଦିନ ନା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ପାଠ କରାଯାଏ, କାହିଁକି ନା ସେଥିରେ ଶ୍ରୀକୃଷ୍ଣଙ୍କର ସମସ୍ତ ଜନ୍ମ ବିବରଣୀ ବର୍ଣ୍ଣନା କରାଯାଇଛି। ତ ଦଶମ ସ୍କନ୍ଦଟି ପାଠ କରାଯାଏ। ଏଇଠି ଆପଣ ଗୋପାଳଙ୍କ ମୁହଁକୁ ଟିକେ ଖାଲି ଲକ୍ଷ୍ୟ ରଖନ୍ତୁ, କେତେ ସୁନ୍ଦର ଭାବରେ ତାଙ୍କୁ ସଜାଯାଇଛି ଏବଂ କେତେ କ୍ୟୁଟ୍ ଲାଗୁଛନ୍ତି ସିଏ। ତ ଯେତେବେଳେ ଗୋପାଳ ଆମ ଘରକୁ ବୁଲିବାକୁ ଆସିଥିଲେ, ତ ଆପଣ ଇମାଜିନ୍ କରିବେନି, କିଛିଟା ମୁଁ କ୍ଲିପ୍ ବି ରଖିଛି, ଆପଣଙ୍କୁ ଦେଖାଉଛି, ବିଶ୍ୱାସ କରିପାରିବେନି ତାଙ୍କର ଯେଉଁ ଗୋଟେ ବାସ୍ନା ଥାଏ ନା ଠାକୁରଙ୍କର, ଯେମିତିକି ଆପଣ ମନ୍ଦିରକୁ ପଶିଯିବେ କେମିତି ବାସ୍ନା ଥାଏ, ତ ସେ ମହକରେ ମାନେ ସେ ବାସ୍ନାରେ ଘର ପୁରା ମହକି ଉଠିଥିଲା। ତାଙ୍କ ପାଦ ବି ଦେଖନ୍ତୁ, ପାଉଁଜି ବି ସେ ଲଗେଇଛନ୍ତି। ଯେତେବେଳେ ଘରକୁ ବୁଲିବାକୁ ଆସିଥିଲେ ତ ହଜବେଣ୍ଡ ଏଠି ଧରିଛନ୍ତି, ତ ତାର କିଛିଟା ଭିଡ଼ିଓ ମୁଁ ରଖିଥିଲି, ସେଇଟା ଆପଣମାନଙ୍କୁ ଆଜି ସେୟାର କରୁଛି। ତ ଏବେ ଚାଲନ୍ତୁ ଯିବା ଠାକୁର ଘର ଦେଖିବା। ଏଠି ଦେଖନ୍ତୁ, ପଞ୍ଚମୁରୁଜ ଯେତେ ପ୍ରକାର ଥିଲା ମୁଁ ସବୁ ରଖିଛି, ତା ସହିତ ଜପାମାଳି। ଏବଂ ଏଇଠି ଆପଣ ଦେଖିପାରୁଥିବେ ସୁଦଶା ବ୍ରତ, ଯେଉଁଟାକି ନୂଆ ବ୍ରତ ମୁଁ ରଖିଥିଲି, ଏବଂ ତା ସହିତ କିଛି ଗୁଆ ମଧ୍ୟ ତା ନୂଆ ଗୁଆ ରହିଛି। ଏବଂ ଯେଉଁ ବ୍ରତ ପୂଜା ହେଇଥିଲେ, ଯାହାକୁ କି ଆମେ ଗୋଟେ ଡବାରେ ରଖିଛୁ, ଯେତେବେଳେ ଅସୁବିଧା ପଡ଼େ ସେ ଡବାରୁ ଆମେ କାଢ଼ିକି ପିନ୍ଧିଥାଉ। କେବଳ ମୁଁ ନୁହେଁ, ଏମିତି ସବୁ ଗୃହିଣୀମାନେ ଏଇ ବ୍ରତକୁ ରଖିଥାନ୍ତି, କାହିଁକି ନା ଯେତେବେଳେ କିଛି ବି ଅସୁବିଧା ହେଲା, ଯେମିତିକି ଛୁତକ ମୂର୍ତ୍ତକ, ଯେମିତି ଆମର ଏବେ ମୂର୍ତ୍ତିକିଆ ଗଲା, ତ ବ୍ରତ ଚେଞ୍ଜ କରାହେଲା, ବ୍ରତ ଫୋପଡ଼ା ହେଲା। ତ ଏଇ ବ୍ରତ ଥିଲା ବୋଲି ତ ଆମେ ପିନ୍ଧିପାରିଲୁ ନା, କାହିଁକି ନା ଏ ବର୍ଷ ଆମେ ସୁଦଶା ବ୍ରତ ପୂଜା କରିପାରିଲୁନି, ତ ବ୍ରତ ପୂର୍ବରୁ ରଖିଥିଲୁ ବୋଲି ଏବେ କାମରେ ଆସିଲା। ତ ଏବେ ଆପଣମାନେ ବୁଝିପାରୁଥିବେ। ତ କିଛିଟା କଥା ଭିତରେ ଆପଣଙ୍କର କିଛିଟା ମାନେ କୋଶ୍ଚିନ୍ର ଆନ୍ସର୍ ମଧ୍ୟ ମୁଁ ଏଇ ଭିତରେ ଦେଇଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ଆଜିର ପୂଜା କରିଥିଲି ଯେ ତାରି ଭିଡ଼ିଓଟି। ବହୁତ ସାରା ଅପରାଜିତା ଫୁଲ ଫୁଟିଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ମୁଁ ସଜେଇଛି, ବହୁତ ସୁନ୍ଦର ଲାଗୁଥିଲେ, କାହିଁକିନା ଅପରାଜିତା ଫୁଲର ଗୋଟେ କଲର୍ ଥାଏ ଯେଉଁଟାକି ମାନେ ସଜେଇଦେଲେ ବହୁତ ସୁନ୍ଦର ଲାଗେ। ତ ଏଇଟା ହେଉଛି ସିଙ୍ଗିଲ୍ ଅପରାଜିତା ଫୁଲ, ପେନ୍ଥା ବାଲାଟା ନୁହେଁ, ପୁରା ପ୍ଲେନ୍ଟା। ଏଇଠି ଆପଣଙ୍କର ଆଉ ଗୋଟେ କୋଶ୍ଚିନ୍ର ମଧ୍ୟ ଆନ୍ସର୍ ଦେଇଦେଉଛି। ଆପଣଙ୍କ ମନରେ କୋଶ୍ଚିନ୍ ଥିଲା କି ମହାଦେବଙ୍କୁ ତୁଳସୀ ଜଟା ଦିଆଯାଏନି। ତ ଏଇଠି ଆପଣ ଦେଖିପାରୁଥିବେ, ମୁଁ ବେଲପତ୍ର ସହିତ ତୁଳସୀ ଜଟା ମଧ୍ୟ ମୁଁ ଅର୍ପଣ କରିଛି, କାହିଁକି ନା ତୁଳସୀ ଜଟା ମହାଦେବଙ୍କୁ ଅର୍ପଣ କରାଯାଏ, କିନ୍ତୁ କେବେ ବି ସେଥିରେ ଗୋଟେ ହେଲେ ବି ତୁଳସୀ ପତ୍ର ଲାଗିନଥିବ, କେବଳ ଜଟା ଆପଣ ଦେଇପାରିବେ। ତ ଏଇ ଯେଉଁ ବାନାଟି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ଶିଉଳି ମହାବୀରଙ୍କର ବାନା। କାହିଁକି ନା ଯେତେବେଳେ ବୋଉଙ୍କ ଦେହ ବହୁତ ଅସୁସ୍ଥ ଥିଲା, ସେତେବେଳେ ଜଣେ କହିଥିଲେ କି ମହାବୀରଙ୍କ ବାନା ଆଣିକି ଘରେ ରଖ। ତ ବୋଉଙ୍କୁ ମୁଁ ଶିଉଳି ମହାବୀରଙ୍କ ପାଖକୁ ନେଇକି ଯାଇଥିଲି, ଯେଉଁଟାକି ପୁରୀ ଆଡ଼େ ପଡ଼େ, ବହୁତ ଭିତରକୁ ଟିକେ ରହିଯାଉଛି। ତ ଶିଉଳି ମହାବୀରଙ୍କ ପାଖକୁ ନେଇକି ଯାଇଥିଲି, ସେଠି ଆମେ ବାନା ଚଢ଼େଇଥିଲୁ ଏବଂ ଠାକୁରଙ୍କ ପାଖରେ ଯେଉଁ ବାନା ଚଢ଼ିଥାଏ ସେଇ ବାନାଟିକୁ ଆଣିକି ଏଠି ଠାକୁରଙ୍କ ଘରେ ଆମେ ରଖିଛୁ। ଏବଂ କୁହନ୍ତି ଯେ ଶିଉଳି ମହାବୀର ସିନା ସେଇଠି ପୂଜା ପାଉଛନ୍ତି, କିନ୍ତୁ ତାଙ୍କର ଲାଞ୍ଜ ଯେଉଁ ଗୋଟେ ବହୁତ ଦୂରରେ ଯାଇକି ଗୋଟେ ବିଲରେ ବାହାରିଛନ୍ତି, ସେଇଠି ତାଙ୍କ ଲାଞ୍ଜ ପୂଜା ପାଉଛନ୍ତି। ତ କେତେବେଳେ ତ ଦେଖିନି, ବହୁତ ଲୋକ ଦେଖିକି ଆସିଛନ୍ତି, କହନ୍ତି ସେଇଠି ଅଛି ବୋଲି ସେଇ ପୁରୀ ଲାଇନ୍ରେ, କିନ୍ତୁ କେବେ ବି ମୁଁ ଦର୍ଶନ କରିନି। କେବେ ଭଗବାନଙ୍କର ଆଶୀର୍ବାଦ ହେବ, ସେଠିକି ଯିବାର ମୋତେ ସୁଯୋଗ ମିଳିବ, ତ ଯେବେ ବି ଯିବି ଆପଣମାନଙ୍କୁ ନିହାତି ଭାବରେ ଭିଡ଼ିଓ କରିକି ଦେଖେଇବି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଠାକୁରଙ୍କ ଘରେ ମୁଁ କ'ଣ କ'ଣ ରଖିଛି।
ଛାଞ୍ଚ ତ ଆପଣମାନଙ୍କୁ ଦେଖେଇଲି, ଯେଉଁଟାକି ମୁରୁଜ ପକାଇବା ପାଇଁ ବହୁତ ସୁବିଧା ହେଇଥାଏ ଏବଂ ବହୁତ ସୁନ୍ଦର ସୁନ୍ଦର ସେଥିରେ ପିକ୍ଚର ରହିଥାଏ। କାର୍ତ୍ତିକ ମାସରେ ଖାସ୍ କରିକି ବହୁତ ଆମର ସାହାଯ୍ୟରେ ଆସିଥାଏ। ତ ବହୁତ ସାରା ଛାଞ୍ଚ ବି ମୁଁ ରଖିଛି। ତା ସହିତ ଏଇ ଯେଉଁ କପଡ଼ା ଦେଖେଇଲି, ତ ଠାକୁରଙ୍କୁ ଯେତେବେଳେ ମୁଁ ସ୍ନାନ କରାଏ, ତ କପଡ଼ା ଚେଞ୍ଜ କରାଇଥାଏ ଏବଂ ଏ କପଡ଼ା ସଫା କରି ରଖିଥାଏ, ତାଙ୍କୁ ପିନ୍ଧେଇ ଦେଇଥାଏ। ଏବଂ ଯେଉଁ ମିରରଟି ଦେଖିଲେ, ଯେମିତି ଆମେ ଶୃଙ୍ଗାର ହେଲା ପରେ ମିରର ଟିକେ ଦେଖିଥାଉ, ସେଇଭଳି ଠାକୁର ଯେତେବେଳେ ସୁସଜ୍ଜିତ ହେଇଯାଆନ୍ତି, ତାଙ୍କୁ ଯେତେବେଳେ ଶୃଙ୍ଗାର କରାଯାଇଥାଏ, ତ ଏଇ ମିରରଟିକୁ ମୁଁ ବ୍ୟବହାର କରିଥାଏ। ଏଇଠି ଆପଣମାନେ ଦେଖିପାରୁଥିବେ କେତେ ପ୍ରକାର ଅଗରବତୀ ମୁଁ ରଖିଛି। ଷ୍ଟିକ୍ ବାଲା ବି ରଖିଛି, ୱିଦାଉଟ୍ ଷ୍ଟିକ୍ ବାଲା ବି ରଖିଛି ଏବଂ ବହୁତ କିଛି ଅଗରବତୀ ସରିଯାଇଛି। ଯେହେତୁ ମୂର୍ତ୍ତିକିଆ ଚାଲିଥିଲା, ତ ଠାକୁରଙ୍କ ଘରକୁ ମୁଁ ମାସେ ପର୍ଯ୍ୟନ୍ତ ଆସିନି, ତ ବହୁତ କିଛି ଜିନିଷ ଏଠି ସରିଯାଇଛି। ଏବଂ ଗ୍ରହ ମହୋଷଧି, ସର୍ବ ମହୋଷଧି, ଯେଉଁଟାକି ଆପଣମାନେ ପଞ୍ଚଦେବତାଙ୍କ ଉଦ୍ଦେଶ୍ୟରେ ପ୍ରତି ଗୁରୁବାର ଦିନ ଠାକୁରଙ୍କ ଘରେ କଳସ ପରିବର୍ତ୍ତନ ହେଇଥାଏ, ପାଣି ଚେଞ୍ଜ ହେଇଥାଏ, ତ ସେଇ ଯେଉଁ ପାଣି ଆପଣ ଦେବେ ଗଙ୍ଗା ଜଳ ସହିତ ଗ୍ରହ ମହୋଷଧି, ସର୍ବ ମହୋଷଧି, ଚନ୍ଦନ, ଅଗୁରୁ, କର୍ପୂର ଏସବୁ ମଧ୍ୟ ଆପଣ ପାଣିରେ ପକାଇବେ। ତ ଏଇଠି ଆପଣ ଦେଖିଲେ ଲବଙ୍ଗ ଏବଂ ତେଜପତ୍ର, ଯେଉଁଟାକି ମୁଁ ଆପଣଙ୍କୁ ପୂର୍ବରୁ ଭିଡ଼ିଓ ଦେଖେଇଛି। କିଛି ବି ନକାରାତ୍ମକ ଶକ୍ତିକୁ ଦୂର କରିବାର ଥିଲେ ଆମେ ତେଜପତ୍ର ଏବଂ ଲବଙ୍ଗ ଜାଳିଥାଉ ଏବଂ ତା ସହିତ କର୍ପୂର, କିଛି ଘିଅ। ଏଠି ଦେଖିପାରୁଥିବେ ମହୁ ଏବଂ ଯେଉଁ କାଠ ଖଣ୍ଡିକ ଆପଣଙ୍କୁ ଦେଖିଲି, ସେଇଟା ହେଉଛି ରକ୍ତ ଚନ୍ଦନର କାଠ, ଯେଉଁଟାକି ମହାଦେବକୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତ ଦୁଇଟି ମୁଁ ଚନ୍ଦନ ପେଡ଼ା ରଖିଛି, ଗୋଟେ ଥିରେ ଚନ୍ଦନ ଘୋରେ ଏବଂ ଆଉ ଗୋଟେ ଥିରେ ମୁଁ ଏଇ ଯେଉଁ ରକ୍ତ ଚନ୍ଦନ ହେଉ, ନହେଲେ ଆପଣ ଦେଖେଇଥିବି ତୁଳସୀ କାଠିଟା ଥୁଆ ହେଇଛି, ତ ତାହା ମଧ୍ୟ ଘୋରିକି ନାରାୟଣଙ୍କୁ ଅର୍ପଣ କରିଥାଏ। ଏଇଠି ରହିଛି ସମସ୍ତ ବହି, ଯେଉଁଟାକି ଆପଣ ଦେଖୁଥିବେ ସୁଦଶା ବ୍ରତ ବହି, ମଙ୍ଗଳାଙ୍କ ସ୍ତୁତି, ଦୁର୍ଗାଙ୍କ ସ୍ତୁତି, ମହାଦେବଙ୍କର ସହସ୍ର ନାମ, ତ ଆହୁରି ବିଭିନ୍ନ ପ୍ରକାର ବହି ରହିଛି, ଯେମିତିକି ହନୁମାନ ଚାଳିଶା ହେଲା ଏବଂ ତା ସହିତ ଶ୍ରୀମଦ୍ ଭଗବତ ଗୀତାର ଛୋଟଟେ, ଯେଉଁଟାକି ଝିଅ ମୋର ସ୍କୁଲକୁ ନେଇକି ଯାଏ, ସେଠି ମଝିରେ ଥୁଆ ହେଇଛି, ଦେଖିପାରୁଥିବେ। ତ୍ରିନାଥ ମେଳା ବହି, ଜହ୍ନି ଓଷା ବହି, ଗୋପାଳଙ୍କ ସହସ୍ର ନାମ, ଦାଣ୍ଡ ପହଁରା ଓଷା ଯେଉଁଟା ଥାଏ ସେ ତାର ବି ବହି ଅଛି, ସାବିତ୍ରୀ ବ୍ରତ ବହି, ବହୁତ ସାରା ବହି ଏଇଠି ରଖାହେଇଛି। ଯେତେବେଳେ ଯେଉଁ ଓଷା ପଡ଼ିଥାଏ, ତ ସବୁବେଳେ ସବୁ ପୂଜାରେ ସବୁ ମାନେ ପୂଜା ଅନୁଯାୟୀ ସେଇଭଳି ବହି ଆମେ ପଢ଼ିଥାଉ। ତ ସମସ୍ତ ବହି ଏଠି ରଖାହେଇଛି, ଆପଣମାନେ ସବୁ ଦେଖନ୍ତୁ। ଠାକୁରଙ୍କ ଘରେ ସବୁ ଜିନିଷ ଠିକ୍ରେ ସଜାଡ଼ିକି ରଖିଥିଲେ ପୂଜା କରିବା ସମୟରେ କିଛି ଖୋଜିବାକୁ ପଡ଼ିନଥାଏ, ସେଇଟା ହେଉଛି ବଡ଼ କଥା। ଏବଂ ଏ ତଳ ର୍ୟାକ୍ରେ ଠାକୁରଙ୍କର ଯେତେ ପୂଜା ସାମାନ, ଯେମିତିକି ଏଠି ଘିଅ ରହିଲା, ଭୋଗ ରହିଲା, ତାପରେ ସିନ୍ଦୁର, ଚନ୍ଦନ, ଆପଣଙ୍କୁ ସବୁ ଗୋଟି ଗୋଟି କରି ଦେଖାଉଛି। ଏବଂ ମାଆଙ୍କ ପାଇଁ କଳା ହେଲା, ଚନ୍ଦନରେ ଶ୍ୱେତ ଚନ୍ଦନ ରହିଛି ଏବଂ ଯେଉଁ ଚନ୍ଦନ ଆମେ ୟେଲୋ କଲର୍ ସେଇଟା ମଧ୍ୟ ରହିଛି। କିଛି ଭୋଗ, ଯେମିତିକି ଆମର ସେ ଭୋଗର ନାଁଟା କ'ଣ ମୋର ମନେ ପଡ଼ୁନି, ଦାନା ଦାନା ହେଇକି ଥିବ, ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ହଳଦୀ ମିଶା ଅକ୍ଷତ ଏବଂ କର୍ପୂର ହେଲା। କର୍ପୂର ତ ବହୁତ ପ୍ରକାର ମାନେ ସେପ୍ର ମିଳିଯାଏ, ଯେମିତିକି ଗୋଲ ଗୋଲ ଟିକେ ଟିକେ ଛୋଟ ଛୋଟ ହେଇଥିବ, ତ ସେଇଭଳିଆ ମିଳିଯାଏ। ଏବଂ ପତଞ୍ଜଳିର ଆପଣ ଆଣିବେ ନା, ଲମ୍ବା ଲମ୍ବା ରହିଥାଏ ଏବଂ ବହୁତ ସମୟ ପର୍ଯ୍ୟନ୍ତ ସେଇଟା ଜଳିଥାଏ, ଯେଉଁଟାକି ଆଳତି କରିବା ପାଇଁ ସୁବିଧା ହେଇଥାଏ, ବିଲକୁଲ ବି ମଝିରେ ସରିନଥାଏ, ସେଇଟା ପୁରା ବହୁତ ସମୟ ଯାଏଁ ଜଳିଥାଏ। ଏବଂ ପତଞ୍ଜଳିର ଯେଉଁ କର୍ପୂରଟା, ସେଇଟା ଯେଉଁ ଆମର କର୍ପୂର ଦାନି ଥାଏ, ସେଇଟା କଳା ପଡ଼େନି, ସଙ୍ଗେ ସାଙ୍ଗେ କଳା ପଡ଼େନି। କିନ୍ତୁ ଅଲଗା କର୍ପୂରଟା ଗୋଟେ ଥର ଜଳୁ ଜଳୁ ଦାନି ପୁରା କଳା ପଡ଼ିଯାଏ। କିନ୍ତୁ ସେଇଟା ବୋଧେ ଦୁଇଥର ତିନିଥର ମଜା ତ ହୁଏ ସବୁଦିନ, କିନ୍ତୁ ଏଇଟା ଜାଳିଲା ବେଳେ ନା ସାଙ୍ଗେ ସାଙ୍ଗେ କଳା ପଡ଼ିଯାଏ। ସେଇଟା କିନ୍ତୁ 2-3 ଦିନ ଜଳିଲା ପରେ ହିଁ କଳା ପଡ଼େ। ତ ସେଇଟା ଟିକେ ଭଲ ଲାଗେ ଜାଳିବା ପାଇଁ। ତା ସହିତ ବେଶୀ ଧୂଆଁ ବି ବାହାରେନି, ତା ସ୍ମେଲଟା ବି ଭଲ ହୁଏ। ଏବଂ ଏଇଠି ଦେଖିପାରୁଥିବେ, ଆପଣଙ୍କୁ ତ ସବୁ ଦେଖେଇଦେଲି ଅଗୁରୁ ସହ। ଉପରେ ରଖିଛି ମୁଁ ଜଡ଼ା ତେଲ ଏବଂ ରାଶି ତେଲ। ରାଶି ତେଲ ମୁଁ ମଙ୍ଗଳବାର ଏବଂ ଶନିବାର ଜାଳେ, ଜଡ଼ା ତେଲଟି ମୁଁ ଶୁକ୍ରବାର ଦିନ ଜାଳେ ଏବଂ ଆଉ ସବୁଦିନ ମୁଁ ଗୁଆ ଘିଅ ହିଁ ଜାଳିଥାଏ। ଏଇଠି ଆପଣ ଦେଖୁଥିବେ ଶ୍ରୀମଦ୍ ଭଗବତ ଗୀତା ମୁଁ ରଖିଛି, ତା ସହିତ ଶିବଙ୍କର ପୁରାଣ ଭଗବତ ଯେଉଁ ରଖାହେଇଛି, ଯେଉଁ ଷ୍ଟାଣ୍ଡଟି ଆପଣ ଦେଖୁଛନ୍ତି, ତାକୁ ହଜବେଣ୍ଡ କଲର୍ କରିଦେଇଛନ୍ତି ଏବଂ ଠାକୁରଙ୍କର ପିଢ଼ା ଯେଉଁଟାରେ ମୁଁ ଭୋଗ ଦେଉଛି, ସେ ପିଢ଼ାଟାକୁ ବି ଏଇଭଳି ଭାବରେ କଲର୍ କରିଦେଇଛନ୍ତି। ତ ଏଇଠି ଠାକୁରଙ୍କ ବାସନ ଯେତିକି ବ୍ୟବହାର ହେଉଛି ସେତିକି ତଳେ ରହିଛି ଏବଂ ଯେତିକି ବ୍ୟବହାର ନ ହେଉଛି, ଯେମିତିକି କିଛି ଅକେଜନାଲି ବାହାରିଥାଏ, ସଂକ୍ରାନ୍ତି ହେଉ କିମ୍ବା କୌଣସି ପର୍ବପର୍ବାଣୀରେ ବାହାରିଥାଏ, ତ ସେ ବାସନ ଏଇ ବାଲ୍ଟି ଭିତରେ ରଖାଯାଇଛି। କାହିଁକିନା ସବୁ ବାସନ ଯଦି ବାହାରକୁ କଢ଼ା ହେଇଯାଉଛି, ଘରେ ସବୁବେଳେ ଗଦେଇ ହେଇକି ରହୁଛି, ସେଇଟା ଭଲ ଲାଗୁନି। ଠାକୁର ଘର ଟିକେ ଏପଟ ସେପଟ ହେଇକି ରହିଲେ ଭଲ ଲାଗିବନି। ଯେତେ ନିଟ୍ ଆଣ୍ଡ କ୍ଲିନ୍ ଆପଣ ରଖିପାରିବେ। ତ ଏଇ କବର୍ଡ଼ ଭିତରେ ରହିଛି ଠାକୁରଙ୍କର କିଛି କପଡ଼ା ଏବଂ ସଂକ୍ରାନ୍ତିକୁ ଯେଉଁ ଆସିଯାଏ ଚୁନୁରି ଗାଡ଼ିରେ ବନ୍ଧା ହେବା ପାଇଁ ଶଙ୍ଖା, ତ ସେଥିରୁ ଯାହା ବି ବଞ୍ଚି ଯାଇଥାଏ, ତ ମୁଁ ଏଇଠି ରଖିଦେଇଥାଏ, ପୁଣି ନେକ୍ସଟ ସଂକ୍ରାନ୍ତିରେ ତାକୁ କାମରେ ଲଗାଯାଇଥାଏ। ତ ଏଇଠି ଆପଣମାନେ ସବୁ ଦେଖିପାରୁଥିବେ, ଯେଉଁ ଆପଣଙ୍କୁ ବ୍ରତ ହେରିକା ଦେଖାଉଥିଲେ, ତ ସବୁ ୟାରି ଭିତରେ ହିଁ ରଖାହେଇଛି। ତା ସହିତ ୟା ଭିତରେ ସଞ୍ଜ ଠାକୁରଙ୍କର ମାନେ ଗୋପାଳଙ୍କର ଯେଉଁ ଝୁଲଣ ହୁଏ, ତାଙ୍କର ଦୋଳି ଏବଂ ବାସେଳି ମାଆଙ୍କର ସବୁବେଳେ ପାଦୁକ ରହିଥାଏ। କାହିଁକିନା ଯେହେତୁ ପିଲା ଅଛନ୍ତି ଘରେ, କେତେବେଳେ ତାଙ୍କର ଜ୍ୱର ଫର ହୁଏ, ସବୁବେଳେ ବାସେଳିଙ୍କ ମନ୍ଦିର ନେଇକି ଯାଇ ହୁଏନି। ଯେତେବେଳେ ବି ନ ଯାଇ ହୁଏ, ତ ମାଆଙ୍କର ପାଦୁକ ରଖିଥାଏ, ତାଙ୍କୁ ମୁଁ ଝାଡ଼ିଦିଏ। ତ ଏଇଠି ଠାକୁରଙ୍କର ମୁରୁଜ ବି ଯେତିକି ମୁଁ ଡବାରେ ପୂରେଇକି ରଖେ, ଆଉ ବାକି ମୁରୁଜ ମୁଁ ଏଇଠି ରଖିଦେଇଥାଏ। ଏଇଠି ମୁଁ ସୁଦଶା ବ୍ରତକୁ ଏଇ କପଡ଼ାଟି ଆଣିଥିଲି। ମୁଁ ଆଉ ଜାଣିନି ମୂର୍ତ୍ତିକା ହେବ ବୋଲି, ତ ତା ପୂର୍ବରୁ ମାଆଙ୍କ ପାଇଁ କିଣିକି ଆଣିଦେଇଥିଲି ମାଆଙ୍କୁ ବସାଇବା ପାଇଁ। ତ କିନ୍ତୁ କିଛି କରିହେଲାନି। କପଡ଼ାଟି ବହୁତ ସୁନ୍ଦର ଲାଗିଲା, ତ କିଣିକି ଆଣିଲି ହେରି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଝୁଲା ଗୋପାଳଙ୍କର ଦୁଇଟା ଥୁଆ ହେଇଛି। ତା ସହିତ ଗଙ୍ଗା ଜଳ ବି ଭିତରେ ରହିଛି, ନିର୍ମାଲ୍ୟ ମଧ୍ୟ ଭିତରେ ରହିଛି। ନିର୍ମାଲ୍ୟ ସବୁବେଳେ ବୋଉ ପ୍ରତିଦିନ ପାଆନ୍ତି, ତ ନିର୍ମାଲ୍ୟ ସେ ରଖିଛନ୍ତି। ଏଇଠି ତିନୋଟି ଢାଳ ଆପଣ ଦେଖିପାରୁଥିବେ। ତ ଏଇ ଯେଉଁ ତିନୋଟି ଢାଳ, ଗୋଟେ ଢାଳରେ ମୁଖ୍ୟ ଦ୍ୱାରରେ ଥୁଆ ହୁଏ, ଗୋଟେ ଢାଳରେ ପୂଜା ହୁଏ, ଆଉ ଗୋଟେ ଢାଳ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଅର୍ପଣ କରାଯାଏ। ତ ତିନୋଟି ଯାକ ଏଇଠି ରଖାଯାଇଛି। ତ ଠାକୁର ଘର ଯେତେବେଳେ କ୍ଲିନ୍ କରୁଥିଲି, ସେତେବେଳେ କିଛିଟା ଭିଡ଼ିଓ ମୁଁ ସୁଟ୍ କରିଦେଇଥିଲି, ତ ସେଇଟା ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲଲାଗିଥିବ ଏବଂ ତା ସହିତ ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଏମିତି ମୋ ଉପରେ ରହିଥାଉ ଏବଂ ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଆସିଥାଉ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଇଁ। ରହିଲି, ନମସ୍କାର।